ଶୁକ୍ରବାର ସମ୍ବଲପୁରରେ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ ପାଳନ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ବରିଷ୍ଠ ନାଗରିକ ସାମିଲ ଥିବାବେଳେ ଜିଲ୍ଲାର କିଛି ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବରିଷ୍ଠ ନାଗରିକମାନେ ନିଜ ନିଜ ଅଭିଜ୍ଞତା ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଅଶୋକ ଭୋଇ ଯୋଗ ଦେଇଥିବା ବେଳେ ପୂର୍ବତନ ସିଆଇ ଅରବିନ୍ଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅନେକ ବରିଷ୍ଠ ନାଗରିକ କିଭଳି ସମାଜରେ ସମ୍ମାନର ସହ ରହିବେ, ସେ ନେଇ ଆଲୋଚନା କରିଛନ୍ତି। ଏହା ସହ ଅନେକ ବରିଷ୍ଠଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ଆଜି ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ଦିବସ 2025 ଆମର DDRC building ସମ୍ବଲପୁରରେ ପାଳନ କରାଯାଉଛି। ଏଇଟା ଅକ୍ଟୋବର 1ରେ ପାଳନ ହୁଏ, କିନ୍ତୁ ଏଥର ଯେହେତୁ ଦଶହରା ପଡ଼ିଲା, ଏଇଟା ଆଜି ଦିନରେ ଆମେ ଜିଲ୍ଲାସ୍ତରୀୟ କରିଛୁ। ତାର ପୂର୍ବରୁ ବ୍ଲକ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ ହେଇସାରିଛି।
ଆମ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଚାଲିଛି। ଆମର ସବୁ ବର୍ଷ ପାଳନ କରାଯାଇଛି ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ। ଆମେ ଚାହୁଁଛୁ ଆମର ଏରିଆର ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ସମ୍ପଦର ରହୁ, ସେମାନେ ହସ ଖୁସିରେ ତାଙ୍କର ଜୀବନ ବିତାନ୍ତୁ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ନେଇକିରି ଆମର ସମାଜ ଆଗକୁ ବଢ଼ୁ, ଆମର ଦେଶର ଉନ୍ନତି ହେଉ।
କେନ୍ କେନ୍ ଅଞ୍ଚଳରୁ ସବୁ ଆସିଛନ୍ତି?
ଆମର ଆଜି ପୁରା ଡିଷ୍ଟ୍ରିକ୍ଟର କୁଚିଣ୍ଡା sub division, Redhakhol sub division, Sambalpur sub division, ସବୁ ସବ୍ ଡିଭିଜନରୁ ଆମର ଆସିଛନ୍ ବରିଷ୍ଠ ନାଗରିକମାନେ। ଆଉ ଆମର ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଆମର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ଯିଏ ଆମର 92 ବର୍ଷର ପୂର୍ବତନ ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ସେ ଆଜି ଆମ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ହେଇଛନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।